କିଏ ଆଣିଲେ,
ସେ ଜଣା ପଡୁଛି କି ସେ ତିନୋ ଲୋକ ସ୍ପଟ ରେ ପ୍ରେଜେଣ୍ଟ ଥିଲେ और ये जो ଚାପଡ଼ ନେଇକି ଆସିଥିଲା, ଜଗନ୍ନାଥ ସୁରତରୁ ଚାପଡ଼ ନେଇକି ଆସିଥିଲା, ସେ ହିଁ ମୁଖ୍ୟ ଆଟାକ୍ କରିଛି ଭିକ୍ଟିମ ଉପରେ। ସେଟା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣା ପଡିଛି।
ଏଠି କାହିଁକି ଆଣିଲେ?
ଓଡ଼ିଶା ପ୍ଲସ୍ ଖବର ହିଁ।
କନ୍ଦରପୁର ଥାନା ଅଞ୍ଚଳରେ ମହିଳା ମୃତଦେହ ଘଟଣାର ପରେ କଟକ କନ୍ଦରପୁର ଥାନା ଅନ୍ତର୍ଗତ ପରମହଂସ କାଠଯୋଡ଼ି ନଦୀ ପଠାରୁ ଗତ 13 ତାରିଖ ମୃତ୍ୟୁ ମହିଳାଙ୍କ ମୃତ୍ୟୁ ଘଟଣାର ପର୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ବିନା ଏତଲାରେ ଏଭଳି ଏକ ଘଟଣାର ପର୍ଦାଫାଶ କରିବା ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ମହିଳାଙ୍କ ସ୍ୱାମୀ ଏବଂ ଆଉ ଦୁଇ ଜଣ ସମ୍ପର୍କୀୟ ଦିଅରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପ୍ୟାଣ୍ଟରୁ ମିଳିଥିବା ଟେଲର ଦୋକାନୀ ରସିଦରୁ 100 ଟଙ୍କା ୟୁପିଆଇ ପେମେଣ୍ଟ ହୋଇଥିଲା, ଯାହା ଥିଲା ପୋଲିସ ପାଇଁ ବଡ଼ ସୁରାଗ। ଆଉ ଏହାକୁ ଆଧାର କରି ସୁରତରେ ଅପରାଧୀଙ୍କ ପାଖରେ ପହଞ୍ଚିଲା ପୋଲିସ। ମାତ୍ର 30 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲା ଏବଂ ଦୁଇ ରାଜ୍ୟର ପୋଲିସ ସହଯୋଗରେ ଅପରାଧୀମାନଙ୍କୁ ଠାବ କରିବାରେ ସଫଳ ହେଲା କଟକ କମିଶନରେଟ୍ ପୋଲିସ। ମୁଖ୍ୟ ଆସାମୀ ବଳରାମ ଦେହୁରୀ ଏବଂ ଆଉ ଦୁଇ ଜଣ ସମ୍ପର୍କୀୟ ଦିଅର ଜଗନ୍ନାଥ ଦେହୁରୀ ଏବଂ ହାପି ଦେହୁରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବଳରାମ ଏବଂ ପତ୍ନୀ ପଦ୍ମାବତୀ ଉଭୟ ଦ୍ୱିତୀୟ ବିବାହ କରିଥିବା ବେଳେ ସେମାନଙ୍କର ଏକ କୁନି ଝିଅ ଥିବାବେଳେ ପରକୀୟା ସମ୍ପର୍କ ପାଇଁ ଏଭଳି ଏକ ଘଟଣା ଘଟିଛି ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡ ପାଇଁ ସୁରଟରୁ ଚାପଡ଼ ଆଣିଥିଲା ଜଗନ୍ନାଥ। ମଙ୍ଗୁଳି ହୋଟେଲରେ ହୋଇଥିଲା ଶେଷ ଷଡ଼ଯନ୍ତ୍ର। ପୋତାପୋଖରୀ ଅଞ୍ଚଳର ଆଉ ଜଣେ ଅଭିଯୁକ୍ତ ହାପିକୁ ଗୁରୁଡ଼ି ଝାଟିଆ ନିକଟରୁ ପୋଲିସର ସ୍ପେଶିଆଲ ସ୍କ୍ୱାଡ୍ ଟିମ୍ ମାଡ଼ି ବସିବା କଥା କହିଛନ୍ତି କଟକ ଡିସିପି ଜଗମୋହନ ମୀନା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇଏ କେସରେ ଡିଟେକ୍ସନ ଗୋଟେ ଭଲ ଏକ୍ସାମ୍ପଲ ଅଛି ମେଟିକୁଲସ୍ ଇନଭେଷ୍ଟିଗେସନ ଆଉ cooperation between Odisha Police and Gujarat Police, cooperation between different district polices in Odisha and cooperation between police and community at large.
ଆଜି ଆମେ এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ ଏଟା ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡିର ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କୋଉଠି ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ ଏଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯୋଉ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଅନୁସନ୍ଧାନ ଗୋଟେ ଯୋଉ ଅନୁସନ୍ଧାନ ଅପରେସନ ଥିଲା ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣଙ୍କୁ କହିବେ।
କିଏ ଆଣିଲେ,
ସେ ଜଣା ପଡୁଛି କି ସେ ତିନୋ ଲୋକ ସ୍ପଟ ରେ ପ୍ରେଜେଣ୍ଟ ଥିଲେ और ये जो ଚାପଡ଼ ନେଇକି ଆସିଥିଲା, ଜଗନ୍ନାଥ ସୁରତରୁ ଚାପଡ଼ ନେଇକି ଆସିଥିଲା, ସେ ହିଁ ମୁଖ୍ୟ ଆଟାକ୍ କରିଛି ଭିକ୍ଟିମ ଉପରେ। ସେଟା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣା ପଡିଛି।
ଏଠି କାହିଁକି ଆଣିଲେ?